ଏପ୍ରିଲ 17ରେ ପିପିଲି ଉପନିର୍ବାଚନ, 23ରେ ବିଜ୍ଞପ୍ତି, ମେ 2ରେ ଫଳାଫଳ। ମହାରଥୀଙ୍କ ପରିବାର ପ୍ରମୁଖ ଦାବିଦାର, ନୂଆ ମୁହଁ ଦେଇପାରେ କଂଗ୍ରେସ। ଆଶ୍ରିତଙ୍କ ସପକ୍ଷରେ ବିଜେପିର ବୈଠକ। ବିଧାନସଭାକୁ ଅଚଳ କରିଦେଲେ ସର୍ବଦଳୀୟ ବୈଠକ ବିଫଳ। 19 ଯାଏ ଶୁଖିଲା ପାଗ। ସୁରତରେ ନାଇଟ୍ କର୍ଫ୍ୟୁ, 2 ଦିନରେ 500 ଆକ୍ରାନ୍ତ, ଗଞ୍ଜାମ ପାଇଁ ବିପଦ। 10 ଲକ୍ଷ ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। କେତେ ଶ୍ରମିକ ଫେରିଛନ୍ତି, ସରକାରଙ୍କ ପାଖରେ ହିସାବ ନାହିଁ। 20 ବର୍ଷରେ ବସିଛି 24ଟି କମିଶନ, ଖର୍ଚ୍ଚ ହୋଇଛି ପ୍ରାୟ 13 କୋଟି 15 ଲକ୍ଷ। ମହିଳାଙ୍କ କଙ୍କାଳ ମିଳିବା ଘଟଣା, ରିପୋର୍ଟ ତଲବ କଲେ ମହିଳା କମିଶନ ଅଧ୍ୟକ୍ଷା। ମହାରାଷ୍ଟ୍ରରେ ସ୍କୁଲ ବନ୍ଦ, କର୍ଫ୍ୟୁ ଲାଗୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ରାଜ୍ୟରେ ଟିକାକରଣକୁ ଆହୁରି ବ୍ୟାପକ କରାଯିବ, ବୟସ୍କ ଲୋକଙ୍କୁ ଦିଆଯାଉଛି ଅଗ୍ରାଧିକାର।